ବୁଲାବୁଲି ଆଉ ବୁଲି ପାରିବନି।
କାହିଁକି ଲୋ?
ଇଚ୍ଛା ନାହିଁ ତମକୁ ଆଉ ବୁଲିବାକୁ।
ଏ ଲୋ, ପିମ୍ପୁଡ଼ି ତାର ବାଛିଲେଣି। କି ପଚରା ଲୋକ ତମେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Munu ଲାଇଫଷ୍ଟାଇଲ୍କୁ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କ ପାଖକୁ 2 ଦିନ ହେଲାଣି ବ୍ଲଗ୍ ନ ଆସିବାର କାରଣ ହେଉଛି ଏଇ ହାରାମି ରୁନୁ। ହେଲା, କ'ଣ କରୁଥିଲୁ କିରେ? କାହିଁକି ବ୍ଲଗ୍ ଆସୁନଥିଲା? ଆଜି ଖୋଲିକି କହ, କାହିଁକି ଆସୁନଥିଲ? କାହିଁକି ଆସୁନଥିଲ?
ତମେ ବ୍ଲଗ୍ କରୁନଥିଲ।
ହେଲା। ମୁଁ ସତ କଥା କହିବି, ସତ କଥା କହିବି, ସତ କଥା କହିବି। କ'ଣ କରୁଥିଲୁ ମୋ ସହିତ କହିବି? ଛାଡ଼ ଛାଡ଼, ଦୟା ଲାଗୁଛି। କାଲି ଧୁମ୍ ମାରିଛି ଆକୁ, ତକିଆରେ ଧୁମ୍ ମାରିଛି ଆକୁ। ଢାଇ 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 ଢାଇ। ଲାଷ୍ଟକୁ କହିଲା, ମୋତେ କ୍ଷମା କରିଦିଅ, ମୁଁ ଏମିତି ଭୁଲ କରିବିନି। କହିନୁ?
ଏତେ ମିଛ।
କ'ଣ ମିଛ?
ମିଛ ଡର।
ନା, ତୁ କହିନୁ।
ଆଜି ଦେଖ, ଆମର ମ୍ୟାଚିଂ ମ୍ୟାଚିଂ ହେଇଯାଉଛି।
ନା, ମ୍ୟାଚିଂ ହଉନି। ମୁଁ ଆଉ ଗୋଟେ ଝିଅ ପାଇଁ ମ୍ୟାଚିଂ ହେଇଯାଉଛି।
ହେଇଛି, ଦେଖ, ମ୍ୟାଚିଂ ହେଇଯାଉଛି।
ନାଇଁ, ହଉନି। ହଉନି, ହଉନି, ଦେଖ ଦେଖ।
ଟିକେ ଡିଫରେନ୍ସ।
ଟିକେ ଡିଫରେଣ୍ଟ। ମୁଁ ଏଇଟା ଆଉ ଗୋଟେ ଝିଅ ପାଇଁ ପିନ୍ଧିକି ଯାଉଛି, ତମ ପାଇଁ କେମିତି?
କେହି ଅନେଇବେନି ତମ ଝିଅ।
କାହିଁକି ବା ଅନେଇବେ? ନ ଅନେଇ ଅନେଇ ଫସିବ।
ପଛଆଡ଼େ ପୋଷ୍ଟର ମାରିଦେଇଛି।
କାହିଁ କୋଉଠି ନାଇଁ। ଆମ ରୁନୁ ଅଣ୍ଡା ଭାଜି ସାରିଲେଣି। ଅଣ୍ଡା ଭାଜି ସାରିଲା ପରେ ଆମେ ଯିବୁ ଟିକେ ବାହାରକୁ ଚିକେନ୍ ଆଣିବାକୁ। ଆଜି ଚିକେନ୍ ଡେ ହେବ। 2 ଦିନ ହେଲାଣି, ମାନେ ଦୁଇଥର ହେଲାଣି, ମାନେ ଆଇଁଷ ହେଉନି ଆମ ଘରେ। ତ ଚିକେନ୍ ଖାଇବା ଆଜି, ଟିକେ ମନଟା ଖୁସି କରିଦେବା ଆଉ। ଠିକ୍ ଅଛି।
ମୋତେ ଖରାଟାରେ ବାବୁ କେମିତି ମୋତେ ଖଟଉଛନ୍ତି। ବ୍ୟାଗ୍ ନ ନେଇକି ଆସ, ମୋତେ ବ୍ୟାଗ୍ ଦେଇକି ଯିବ। ତଳେ ଦେଖେଇ ଦେଉଛି ସେ କେଉଁଠି ଅଛନ୍ତି। ନିଜେ ଯାଇପାରୁନ, ମୋତେ ଖଟଉଛ। ଦେଖନ୍ତୁ, ଏ କୁକୁର ଛୁଆଗୁରା ପୁଣି ଆଉ ଏଇ କୁକୁରଟା ଦେଇଛି ଛୁଆ। ଗୁଲୁଗୁଲିଆ ହେଇଛନ୍ତି ଯେ ସେ ଦେଖାଯାଉ କ'ଣ ହେଉଛି। ଆଉ ଦୁଇଟା ଏଠି ଶୋଇଛନ୍ତି। ଚାରିଟା ଛୁଆ, କାଳିଆ, କସରା, ଏଇଟା ଗୋଟେ ଧଳା, ସେଇଟା ଗୋଟେ ମାଟିଆ। ଚାଲି ପାରୁନି କାହିଁକି? ଟୁଁ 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 ହେଇକି ଚାଲୁଛନ୍ତି। ତମେ କ'ଣ ଯାଇକି ଆଣିପାରୁନ ତମ ବ୍ୟାଗ୍ଟା? ମୁଁ କାହିଁ ନେଇକି ଆସିବି? ଧରିଲେ ତାକୁ, ଦେଖିବା ତମ ଫଟୋ ଉଠେଇବା ଗୋଟେ। ଏ ଧରନି ଧରନି, ଏବେ ହାତ କିଏ ଧୋଇବ? ଧଇଲ, ବ୍ୟାଗ୍ରେ ପୁରେଇକି ନେଇଗଲ ତାକୁ। ନବ ବ୍ୟାଗ୍ରେ ପୁରେଇକି? ଏଇ ନେ, ତମ ସାଙ୍ଗେ ଟିକେ କମ୍ପାନୀ କାମ କରିକି ଆସିବ। ଏଇ ଏଇ, ହାତ ମାରିବ, ଯିବ ଉପରକୁ ହାତ ଧୋଇବାକୁ। ମୁଁ ପାଣି ଆଣି ଦେବିନି। କୁଣ୍ଡେଇ ଦେବ ତମେ? କ'ଣ ତାର କୁଣ୍ଡେଇ ଦେବ? ଏଇ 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 ଏଇ, ହିଲୋ, ଧରୁନ, ଧରିବ ଦି, ଏମିତି କାଇଁ ହଉଛ? କମ୍ପାନୀକି ଯିବ, ଆଗ ହାତ ଧୋଇବ। ଏ ଲୋ, ପିମ୍ପୁଡ଼ି ତାର ବାଛିଲେଣି। କି ପଚରା ଲୋକ ତମେ। ସେ ଯାଇକି ସେ ବଣରେ ପଶିଥିଲା, ସେଠି ପିମ୍ପୁଡ଼ି ହେଇଛନ୍ତି, ଖାଇଛନ୍ତି ବୋଧେ। ଆଉ ଓପାଲ ସେ କ'ଣ ଶୋଇଲାଣି? ଆହୁରି ଆଉଁସି ଦିଅ, କୁଣ୍ଡେଇ ଦିଅ କହୁଛି। ଆଉ ଦିଅ, କୁଣ୍ଡେଇ ଦିଅ, ସେ ଶୋଇଛି, କୁଣ୍ଡେଇ ଦିଅ, ଦେଖେଇଲାଣି ସେ। ହୁଁ, ମାନେ ଅନେଇଲ ତମେ ଡାହାଣ ହାତରେ କେମିତି ତାକୁ ଧରିକି ସଫା କରୁଛ ପିମ୍ପୁଡ଼ି ତାର? କି ପଚରା ଲୋକ ତମେ। କ'ଣ ତାର ଏ ଡାହାଣ ହାତରେ?
ଆଉ ଗୋଟେ ତମ ପଛରେ ଅଛି।
ହଁ, ଆଉ ତିନିଟା ଯାକ ସେଇଠି ଅଛନ୍ତି। ସେ ପିମ୍ପୁଡ଼ି ବଣ ଯାଇ ପଉଛନ୍ତି, ପିମ୍ପୁଡ଼ି କାମୁଡ଼ୁଛି ଆଉ। ହଁ, ତାର ବି ବାଛି ଦିଅ ପିମ୍ପୁଡ଼ି। ଦେଖୁଛ, କମ୍ପାନୀ ଯିବାକୁ ସେ କ'ଣ କରୁଛନ୍ତି। ଯା, ହାତ ଧୋଇକି ଆସିବ, ତାପରେ ବ୍ୟାଗ୍ ଦେବି, ଯା।
ଶୋଇଛି ତାର।
ଏଇ ମୁଣ୍ଡରେ ହାତ ମାଇଲ।
ପିମ୍ପୁଡ଼ି ଗୁରା ନା, ମୁଣ୍ଡ ଏଇ ଆଙ୍ଗୁଠି ମାରିଛି।
ଓ ଯାଅ ଯାଅ, ଧୋଇକି ଆସ। ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ଟିକେ ବାହାରକୁ। ଆଉ ସେତ ସମୟ ଅଲମୋଷ୍ଟ 3ଟା ବାଜିନି ନା, 3ଟା ବାଜିନି, ରେଡ଼ି ହେଇଗଲୁଣି। ଦେଖିପାରୁଥିବେ ବାବୁ କି କାମ କରୁଛନ୍ତି।
କ'ଣ କରିବା, ନିଜ ସ୍ତ୍ରୀ ଯେତେବେଳେ
ଆକ୍ଚୁଆଲି ମୋତେ ସେଟା ପୁରେଇ ଆସେନି ସାଇଜ୍ରେ, ମୁଁ ଜାଣିପାରେନି, ଓଲଟା ପଲଟା ହେଇଯାଏ ଆମ ପୁଅର ପୁରେଇଲା ବେଳେ, ମୁଁ ସେ ଯୋଗୁଁ କେବେ ପୁରାଏନି। ତ ଆଜି ଟିକେ ପାଗଟା ଭଲ ଥିଲା, ଖରା ଛାଇ କରୁଥିଲା। ଅବିକା କ'ଣ ଏତେ ଜୋର ଖରା ହେଲାଣି। ଆମେ ବାହାରିଲା ବେଳଠୁ ଏ ବାଦୁଆ ଖରା ବାହାରିଲା ନା, ନହେଲେ ଦିନ ସକାଳୁ ଖରା ଛାଇ ପାଗ କରୁଥିଲା, ବଢ଼ିଆ କାଉଁଳିଆ ପାଗ, ଦୋଳି ଖେଳ ପାଗ ଯେଉଁଟା କୁହନ୍ତି ଆମ ଓଡ଼ିଶାରେ, ସେଇଭଳିଆ ପାଗ କରିଥିଲା। ବଟ୍ ଅବିକା ଖରା ଜୋର ହେଲାଣି। ଫିର୍ ବି ଆମେ ତ ଯାଉଛୁ, ଏଇଠୁ ଏତିକି ଚାଲିକି ପଳେଇବୁ, ତାପରେ ବସ୍ରେ ଯିବୁ। କେଉଁଠି ଯାଉଛୁ ଆଉ କାହିଁକି ଯାଉଛୁ, ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଆମ ସହିତ ଆପଣମାନେ ବି ଚାଲନ୍ତୁ, ବୁଲିକି ଆସିବେ।
ମୁଁ ଦେଖାବ ନା।
ମାନେ ବିଶ୍ୱାସ କରିବେନି, ଦୀର୍ଘ 15 ମିନିଟ୍ ୱେଟ୍ କଲା ପରେ ଆମକୁ ବସ୍ ଗୋଟେ ବି ମିଳିଲାନି, କାରଣ ଟିକେ ରୋଡ଼ କାମ ହେଉଛି ବୋଲି ବସ୍ ଗୁଡ଼ା ଏପଟରୁ ଯାଉଛି, ବଟ୍ ସେପଟରୁ ଆସିଲା ବେଳକୁ ଆସୁନି। ତ ୱେଟ୍ କରି କରି ଲାଷ୍ଟକୁ ଓଲା ବୁକ୍ କରିକି ବାହାରିଲୁ, କାରଣ ଆମର ଲେଟ୍ ହେଇଯିବ ପହଞ୍ଚିବା ପାଇଁ ବୋଲି। ତ ଓଲା ଆମକୁ ନେଇକି ଆମ ଡେଷ୍ଟିନେସନରେ ପହଞ୍ଚେଇ ଦେବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମନ୍ଦିର ହେଇଛି ଛୋଟ ଛୋଟ। କେଉଁ ଠାକୁର ମନ୍ଦିର ମୁଁ ଜାଣିନି, ମୁଁ ଏ ମନ୍ଦିରକୁ କେବେ ଯାଇନି। ତ କେତେ ବଡ଼ ବଡ଼ ବିଲ୍ଡିଂ, ଏଗୁଡ଼ା ହେଉଛି ଫ୍ଲାଟ୍ ଗୁଡ଼ାକ। ଯିଏ ବି ଚାହିଁବ ଫ୍ଲାଟ୍ କିଣିକି ଏଠି ରହିପାରିବ। ଆମର ସେତିକି କାପାସିଟି ନାହିଁ, ଆମେ ସେ ଯେଉଁ ଭଡ଼ା ଘରେ ରହୁଛୁ। ଏପଟେ ଆକ୍ଚୁଆଲି ମେଟ୍ରୋ କାମଟା ଚାଲିଛି। ଏଇ ମେଟ୍ରୋ କାମଟା ହେଇଗଲେ ଆମ ରୁମ୍ ପର୍ଯ୍ୟନ୍ତ ତ ଆମକୁ ଟିକେ ଇଜିଲି ହେବ ସବୁଆଡ଼େ ଯିବା ଆସିବା କରିବା ପାଇଁ। ଆଉ ଏ ବସ୍ ଆଉ ମେଟ୍ରୋ, ଏ ଯେଉଁ ଓଲା, ଏସବୁରୁ ଆମେ ଟିକେ ବଞ୍ଚିଯିବୁ। ଦେଖିପାରୁଥିବେ ଯେଉଁ ହେଲିପ୍ୟାଡ଼, ଯେଉଁ ବିଲ୍ଡିଂଟା ଦେଖାଯାଏ ଆମ ଛାତ ଉପରୁ, ଦେଖିପାରୁଥିବେ ପୁରା ତା ପାଖାପାଖି ଆମେ ଆସିକି ପହଞ୍ଚିଗଲୁ। ଆମର ଆକ୍ଚୁଆଲି ସେଇ ପାଖାପାଖି ଏରିଆ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଆମେ ଚାଲିଛୁ। ଆକାଶର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଦେଖିବେ। ସେ ହେଲିପ୍ୟାଡ଼ ଆଉ ଯେଉଁ ବିଲ୍ଡିଂର କଲର୍ ଆଉ ଆକାଶର ଭ୍ୟୁଜ୍ ପୁରା ଦୁଇଟା ଯାକ ମ୍ୟାଚିଂ ହେଇଯାଉଛି, ମସ୍ତ ଦେଖାଯାଉଛି ଆକାଶକୁ। ଆଉ ସେଇଟା ଏଇଟା ଆକ୍ଚୁଆଲି ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲା। ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଆଇଛୁ ଏଇଠିକି। ତ ଏଇଟା ହେଉଛି ରୟାଲ ମୀନାକ୍ଷୀ ମଲ୍। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ କ'ଣ ପାଇଁ ଏଠିକି ଆସିଛୁ ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଜାଣିପାରିବେ। ଏବେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିଯାଇଛୁ। ଏ ମଲ୍କୁ ଖାଲି ମୁଁ ଆସିନୁ, ଆମେ 4 ମାନେ 5-6 ମାସ ହେଲାଣି ଆସିନୁ। ଓଡ଼ିଶା ଯିଏ ପୂର୍ବରୁ ଆସିଥିଲୁ, ତ ଓଡ଼ିଶାରୁ ଆସିବା ପରେ ଆଉ ଏ ମଲ୍କୁ ଆସିନୁ। ଏଇଟା ଆମ ରୁମ୍ ପାଖରୁ ପାଖ, ବଟ୍ ଆମର ଯିବା ଆସିବା ରାସ୍ତାରେ ଆମକୁ ଫୋରମ୍ ମଲ୍ଟା ପଡ଼ିଯାଏ ବୋଲି ଆମେ ସବୁବେଳେ ଫୋରମ୍ ମଲ୍କୁ ପଳାଉ, ଏ ମଲ୍କୁ ଏତେ ଆସୁନା। ତ ଏ ମଲ୍ ବି ବହୁତ ଦିନ ପରେ ଆସିଛୁ ନା, ସବୁ ଚେଞ୍ଜ ଚାଞ୍ଜ କରିଦେଇଛି, ତ କେଉଁଠି କ'ଣଟା ଅଛି ଖୋଜିବା ଟିକେ ଡିଫିକଲ୍ଟ ହେଇଯାଉଛି। ବାବୁ ଆକ୍ଚୁଆଲି ଟିକେ ୱାସରୁମ୍ ଖୋଜୁଥିଲେ, ତଳେ ବୁଲି ବୁଲିକା ପାଇଲେନି, ଲାଷ୍ଟକୁ ସେଠୁ ପୁଣି ଉପରେ ଆଉଛନ୍ତି। ଦେଖିପାରୁଥିବେ ପଛରେ, ମୁଁ ଆଗରେ ଆସିକି ୱେଟ୍ କରିଛି ତାଙ୍କୁ। ତ ସେ ଆସନ୍ତୁ, ଆଉ କେଉଁଠିକି ଯିବାର ଅଛି, ଆମେ ଯାଉଛୁ, ଯିବା ଚାଲ। ଆମର ମୁଭି ଏବେ ଷ୍ଟାର୍ଟ ହେଇଯାଇଛି। ଆମେ ଆସିଥିଲୁ ଆକ୍ଚୁଆଲି ମୁଭି ଦେଖିବା ପାଇଁ। ଆପଣମାନେ ଏ ମୁଭିଟା ଦେଖିଲେଣି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ବି ଦେଖିନାହାନ୍ତି ନା, ଯାଆନ୍ତୁ ଏ ମୁଭିଟାକୁ ଦେଖନ୍ତୁ ଆଉ ମସ୍ତ ଲାଗିବ ଏ ମୁଭିଟା। ମୋତେ ତ ବହୁତ ବଢ଼ିଆ ଲାଗିଲା, ବାବୁକୁ ଆଉ ମୋତେ। ଏ ମୁଭିର ନାଁ ହେଉଛି ବଡ଼େ ମିଆଁ ଛୋଟେ ମିଆଁ। ମସ୍ତ ହେଇଛି ମୁଭିଟା, ଆପଣମାନେ ନିହାତି ଯାଇକି ଦେଖନ୍ତୁ। ଏବେ ଆମର ମୁଭି ଦେଖା ସରିଗଲା। ଏବେ ଆମେ ଟିକେ ମଲ୍ ଭିତରେ ବୁଲୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମଲ୍ଟା, କାରଣ ଏବେ ୟାଙ୍କର ଉଗାଦି ବୋଲି ଗୋଟେ ଫେଷ୍ଟିଭାଲ୍ ଗଲା, ୟାଙ୍କର ବହୁତ ବଡ଼ ଫେଷ୍ଟିଭାଲ୍ କାନାଡ଼ା ମାନଙ୍କର। ତ ସେଥିପାଇଁ ମଲ୍ଟିକୁ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ସେ ଯେଉଁ କଳସଟା ରଖିଛନ୍ତି ମଝିରେ, ସେଟା ତ ମସ୍ତ ଦେଖାଯାଉଛି। ଆଉ ସେ ଯେଉଁ ୱାଲ୍ ଗୁଡ଼ାକରେ ଟଙ୍ଗେଇଛି। ବାବୁ, କୁଆଡ଼େ ନେଇକି ଆଇଥିଲ ଆଜି?
ବୁଲେଇ ବୁଲେଇ ଲାଷ୍ଟ ବୁଲା ବୁଲି, ଆଉ ବୁଲେଇ ପାରିବନି।
କାହିଁକି ଲୋ?
ଇଚ୍ଛା ନାହିଁ ତମକୁ ଆଉ ବୁଲେଇବାକୁ, ଆଉ ଗୋଟେ ନୂଆ ଦେଖିବି, ନୂଆ ବୁଲେଇବି।
ହଉ ହଉ, ଘରୁ ବିଦା ହେବାକୁ ଚାହୁଁଛ ଆଉ ସେ ଯୋଉ ନୂଆ ଦେଖିବ।
You
କ'ଣ ଆଣିଛ, କ'ଣ ଖାଇବାକୁ?
Chicken popcorn.
ତାପରେ ସେଇଟା କ'ଣ?
ବର୍ଗର।
ସେଠି ରହିଲା ବର୍ଗର, ଏଠି ରହିଲା ଚିକେନ୍ ପପକର୍ନ। କେତେ ମସ୍ତ ଲାଗୁଛି। ଏଠି ରହିଲା ଆମ କୋଲ୍ଡ ଡ୍ରିଙ୍କସ୍। ଏଇଟା ଖୋଲୁ ନା।
ହଁ ହଉ, କମ କମ ହଉ, ମୋ ମୁଁ ହଉ।
ଖୋଲିଦଉନ ଟିକେ।
ଇଏ ବନ ଅଲଗା, ସେ ବନ ଅଲଗା।
ଅଲଗା ପଳେଇ ଆସିଲା ଆମ ବର୍ଗର, ଚିକେନ୍ ପପକର୍ନ ଆଉ କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ ତାକୁ ଏନ୍ଜୟ କରିବା ଆଉ ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଇଏ ଦେଖୁନ, ଖାଇବା ପାଇଁ ପୁରା ଭୋକ ଜୋର ହେଲାଣି ବାବୁକୁ, ସେ ରାମ୍ପି ବିଦାରି ହେଲେଣି। ହଉ ଯା, ତୁମେ ଖାଅ, ଆମେ ବି ଯାଉଛୁ ଖାଇଦେବା।
ଆସ୍ତେ, ଆରେ ସେ ମରିଯାଇଛି, ମରିଯାଇଛି ରେ। ହେଇ, ମରିଯାଇଛି, କୁଆଡ଼େ ପଳେଇବନି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଖାଇଦେବା, ତାପରେ ଘରକୁ ବାହାରିଯିବା।
ସାଙ୍ଗମାନେ, ଏବେ ଏବେ କାମ ସରିଲା ଆମର, ମୀନାକ୍ଷୀ ମହଲ ବିଦାୟ ନେବାର ସମୟ ପୁରା ହେଲା। ରୁନୁ, ବୁଲାବୁଲି କରିଲୁ? ମେନ୍ ଜାଗାକୁ ନେଲିନି ନା?
ସେମିତି କିଛି ଆଣି ନଥିଲା, ବାସ୍ ଖାଲି ବୁଲି ଯାଇଥାନ୍ତି।
ହଉ ଚାଲନ୍ତୁ ଯିବା କା ରୁମ୍ ପଳେଇବା, ନହେଲେ ଏଇଟା ଆହୁରି କିଛି ଗୋଟେ ମାଡ଼ି ବସିବ, ସେଇଠି ଅସୁବିଧା। ଦେଖିପାରୁଥିବେ କେତେ ପାଣି ବହୁଛି, ପୁରା କୃତ୍ରିମ ଝରଣା କରିଦେଇଛନ୍ତି। ହଁ।
ଗୋଡ଼ ଧୋଇଦେବି।
ଗାଧେଇବ?
ଗୋଡ଼ ଧୋଇବି।
ନା, ତମେ ଗାଧା ପହଁର, ଏଇଠି ଜଳପରି ହେଇଯାଅ ତମେ।
ଏଇଠି ପଶିବା, ସେଇଠି ବାହାରି ପାରିବିନି ଆଉ ସେଠୁ, ସେଠି ସରୁ ହେଇଛି, ମୁଁ ପଶିପାରିବିନି।
ତାମାନେ ତମେ ନିଜେ ନିଜେ ମୋଟି ମାଗୁଛ।
ନା, ମୋଟି ନୁହଁ, ଏଠି କାଇଁ ଥୋଡ଼ି ନା କିଏ ପଶିପାରିବ ଏଇଠି, ଆଉ ପହଞ୍ଚ।
ଏମିତି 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 ହେଇ ପଶିକି ପଳେଇବ।
ବଢ଼ିଆ ଥଣ୍ଡା ଲାଗୁଛି ଏଇଠି, ଏଇଠି ବସିଲେ ବଢ଼ିଆ ଲାଗିବ।
ହେଁ।
ଏଇଠି ବସିଲେ ଥଣ୍ଡା ଲାଗିବ।
ଆଉ ବସା ବସି ନାହିଁ, ଚାଲ ଯିବା ରୁମ୍।
ଚାଲ।
ତ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ପଳେଇ ଯାଇଛୁ ଆମ କୁକୁରମାନଙ୍କୁ ଖାଇବାକୁ ଦେବାକୁ। ରୁନୁ ତାର ଖାଇବାକୁ ଦେଉଛି। ଖାଇବାକୁ ଦେଇଦେଲୁ? ହେ, ତୁ ସେଇଥିରେ ମୁହଁ ମାରିଦେଉନୁ, ଯାଉନୁ। ହେଁ, ଯାଉନୁ, ଯା ଯା ଯା, ଖାଇବୁ ଯା। ହେଁ, ଖାଇ ପିଇକି ଆଇଲୁ। ତ ବର୍ତ୍ତମାନ କୁକୁରମାନେ ପୁରା ତାକୁ ଇଏରେ ଖାଉଛନ୍ତି। ଆମର ସେଇଠି ଛୋଟ ଛୋଟ ଛୁଆ ବି ଦେଇଛନ୍ତି, ଦେଖାଯାଉନଥିବ ଭିତରେ। ଏଇ କୁକୁରଟା ଦେଇଛି ଛୁଆ। କେତେଟା ଛୁଆ ଦେଇଛି? ଚାରିଟା। ହେଁ, ସେମାନେ ଦେଖିପାରୁଥିବେ ପୁରା ଝଡ଼ିଗଲାଣି, ପତଳା ହେଇଗଲାଣି। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଯିବା ଶୋଇବା। ରୁନୁ ତ ତାର ପୁରା ଫିଲ୍ମ ଦେଖି ଆଜି ଥକି ଯାଇଛି ନା?
ଫିଲ୍ମ ଦେଖି ଥୋଡ଼ି ନା ଥକନ୍ତି।
ଆଉ?
ଥକିନି ମୁଁ।
ହଁ, ଠିକ୍ ଅଛି। ତ ଆପଣ ବଢ଼ିଆ ପବନ ଦେଉଛି କିନ୍ତୁ ଆଜି, ଦେଖିପାରୁଥିବେ।
ପବନ ଦଉଛି କିନ୍ତୁ ଆଜି। ପାଗଟା ଯୋଉ କାଉଁଲିଆ କଥା ନା, ସେଥିପାଇଁ ପବନଟା।
ଟିକେ ବସିବା 15 ମିନିଟ୍ ପଦାରେ।
ଚାଲ, ବାସନ ମାସନ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, good night, ଜୟ ଜଗନ୍ନାଥ।